ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? I Hope ଭଲ ଥିବେ। ମୁଁ ଦୀପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ବହୁତ ଦିନ ପରେ ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଯାଇଛି। ଆକ୍ଚୁଆଲି ଏ ଭିଡ଼ିଓ ସବୁ ହେଉଛି ମୋର ଗ୍ୟାଲେରୀରେ ବହୁତ ସାରା ସେଭ୍ ହେଇକି ଥିଲା, ଯେଉଁଗୁଡ଼ାକି ମୁଁ ଅପଲୋଡ଼ କରିନଥିଲି। ଏଗୁଡ଼ା ସବୁ ବାହାଘର ପୂର୍ବର ଭିଡ଼ିଓ। ଏବେ ଖୋଜି ଖୋଜି ବହୁତ ସାରା ମୁଁ ପାଇଲି, ସେଥିପାଇଁ ମୁଁ ମିଶେଇ ମାସିକି ପକାଉଛି। ଏବେ ରିସେଣ୍ଟର ବି ମୁଁ ମଝିରେ ଗୋଟେ ଗୋଟେ ଦେଇପାରୁଛି, ଆଉ ରହିଲା ଗ୍ୟାଲେରୀରେ ଯେତେକ ଅଛି ତାକୁ ବି ମଝିରେ ମଝିରେ ଗୋଟେ ଗୋଟେ ଦେଇଦେଉଛି, କାରଣ ଅଲରେଡ଼ି ମୋର ମେମୋରି ଫୁଲ୍ ହେଇଗଲାଣି। ତ ଆଜି ଏମିତି ବର୍ଷା ପାଗରେ ବସିକି ଭାବୁଥିଲି କ'ଣ ଦେବି କ'ଣ ଦେବି, ତ ଗ୍ୟାଲେରୀ ସର୍ଚ୍ଚ ମୋର ବହୁତ ସାରା ମୋର ଭିଡ଼ିଓ ବାହାରିଗଲା। ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି, କେମିତି କ'ଣ ମୋର ବାହାଘର ପୂର୍ବରୁ ପ୍ରିପାରେସନ୍ ଚାଲିଥିଲା, କେମିତି କ'ଣ ଥିଲା। ବହୁତ ମାନେ ଗୋଟେ ଅଲଗା ଟାଇମ୍ରେ ମୋର ମ୍ୟାରେଜ୍ ହେଇଛି କହିବାକୁ ଗଲେ। କୁହନ୍ତି ଗୋଟେ ମାସ ମଝିରେ ପୁରାପୁରି ଏପଟ ସେପଟ ହେଇଯାଇଥିଲା, ପୁଷ ମାସ ଯେହେତୁ ପଶି ଯାଇଥିଲା। ତ ସେଥିପାଇଁ ମୋର ସବୁ ଯେଉଁ ବାହାଘର ପୂର୍ବରୁ ଯେଉଁ ବିଧି ହେରିକା ହୁଏ, ସେସବୁ ଆମର ଗୋଟେ ମାସ ପୂର୍ବରୁ ହେଇଯାଇଥିଲା। ତ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ସବୁ ପ୍ୟାକିଂ କରିଥିଲି, କେମିତି କ'ଣ ପ୍ରିପାରେସନ୍ କରିଥିଲି, ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସକାଳୁ ଗାଧୋଇ ପାଧେଇକି ରେଡ଼ି। ତ ଦେଖୁଛି ଆପଣମାନଙ୍କୁ କେମିତି କଲର୍ କରିଛୁ। କାଲି ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାପାଙ୍କର ମୋର କଲର୍ କରୁଥିଲୁ। କେମିତି ହେଇଛି ଦେଖୁଛି ଆପଣମାନଙ୍କୁ, ତଥାପି ଟ୍ରାଏ କରିଛୁ କରିବା ପାଇଁ। ଇଏ ହେଉଛି ଫାଇନାଲ୍ ଲୁକ୍। ଏମିତି ଆଡ଼ଜଷ୍ଟ କରିକି କରିଦେଇଛୁ ଆଉ କଲର୍ ବାପାଙ୍କର ମୋର। ତେବେ ବ୍ରାହ୍ମଣ ଆସିଗଲେ, ଏବେ ଏଇ ରୁମ୍ଟା ପ୍ରତିଷ୍ଠା ହେବ, ତାପରେ ଠାକୁର ଏ ଘରକୁ ଆସିବେ। ତ ଚାଲୁ, ସବୁ ଜିନିଷ ରେଡ଼ି ରୁଡ଼ା କରିକି ଉପରକୁ ଆଣିକି ଆସିବା। ତ ମୋ ବ୍ଲଗ୍ ମାନେ ଚାଲିଛି ଚାଲିଛି ଚାଲିଛି, ନା ଏଡ଼ିଟିଂ କରିବାକୁ ଟାଇମ୍ ହେଉଛି ନା କିଛି ବି, ସବୁ ବହୁତ ଲେଟ୍ରେ ପଡ଼ିବ। ତ ମୋର ବି ଗ୍ୟାପ୍ ହେଇଗଲାଣି 2 ଟୁ 3 ମନ୍ଥସ୍ ପାଖାପାଖି ମୁଁ ପକେଇନି ଠିକ୍ସେ। ତ ୟା ପରେ ରେଗୁଲାରଲି ପକେଇବି ଭିଡ଼ିଓ।
ତତଃ କୁଶାଗ୍ରେ ଉଦକୋ ନମଃ। ଅପବିତ୍ରୋ ପବିତ୍ରେ ବା ସରସ୍ୱତୀ ଦେବୀ ସ୍ୱାହା। ଇଦं ଘଣ୍ଟେଶ୍ୱରୀ ଦେବୀ।
ଏଠି ବଡ଼ି ପକା ଚାଲିଛି, ଆରମ୍ଭ ହେଇଗଲା ବଡ଼ି ପକା, ମଙ୍ଗନ ବଡ଼ି। ଆଲେ ଚିଆ, ତୁ କଣ ବଡ଼ି ପକେଇବାକୁ ଆସିଛୁ? ଆଉ ଏଠି ମୁଁ ବ୍ୟାକ୍ରୁ ଭଏସ୍ ଦେଇଦେଉଛି, ଯେହେତୁ ମୋ ତଣ୍ଟି ପୁରା ବସି ଯାଇଥିଲା। ଆଉ ଏଇଟା ୱାନ୍ ମନ୍ଥ ପୂର୍ବରୁ ମୋର ରିଚୁଆଲ୍ ଷ୍ଟାର୍ଟ ହେଇଯାଇଥିଲା, କାରଣ ବାହାଘରର ଓନ୍ଲି 4 ଦିନ ଥିଲା, ଭଲ ଦିନ ଆମର ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ହେଇପାରିନଥାନ୍ତା। ଏବେ ଅତ୍ୟାଚାର, ଇମୋସନାଲ୍ ଅତ୍ୟାଚାର କରୁଛି।
ଦୀପା ମତେ ଆଣିକି ପିନ୍ଧେଇ ଦେଇଛି ଗୋଟେ ଖଡ଼ଖଡ଼ିଆ ଲୁଗା, ଆଉ ତମେ ତ ଭଲ ଛୁଆ।
ଆଉ ଗୋଟେ ମେମ୍ବର ଆସିଲେ, ସାତ ଜଣ ଯେହେତୁ ପକାନ୍ତି।
ସକାଳୁ ହୁଳହୁଳି ଯୋଉ ବଡି ସଇଲା ଯାକେ।
ଖୁଡ଼ି, ଶୁଭା ଯାଉନି, ଶୁଭା ଯାଉନି, ଶୁଭା ଯାଉନି। ସେଠି ଆମେ ବାହାରିଲୁ କାର୍ଡ଼ ଦବା ପାଇଁ, ରେଡ଼ି ହେଉଛି। ଏଠି ଫାଇନାଲି ମୋର ବ୍ୟାଗ୍ ପ୍ୟାକ୍ ସରିଲାଣି ଅଲମୋଷ୍ଟ। ଏପଟେ ସବୁ ଲୁଗାପଟାର, ଏପଟେ ସବୁ ଷ୍ଟେସନାରୀ ଆଇଟମ୍ର। ତ ଦୁଇଟା ବ୍ୟାଗ୍ ଅଲରେଡ଼ି ପ୍ୟାକ୍ ସରିଲାଣି, ଆଉ ବାକି ସବୁ ପରେ ହେବ। ଟିକେ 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 ଯାହା ମନେ ପଡ଼ୁଛି ସେଇ ଅନୁସାରେ ପ୍ୟାକ୍ କରୁଛି। ଖୁଡ଼ି ଘର କେତେ କେତେ ପ୍ରକାର ଆଇଟମ୍ କରିକି ମୋତେ ଡାକିଛନ୍ତି, ବଟ୍ ମୋ ପେଟରେ ଜାଗା ନାହିଁ।
ଖାଅ, ସମସ୍ତେ ଖାଅ, ଆଉ କାଇଁ ଇଏ କରନି। ସିଏ ତାର ଖୁଆଉଛି, ତମେ ଖାଅ।
ମୁଁ ଖାଉଛି।
ଏଇ ଖା ରେ, ନିଅ ଝିଅ। ଦଉନ ଟିକେ ନିଅ। ହଁ, ଖାଅ ଥର।
ହଁ, ଇଆଡ଼େ ଝିଅଙ୍କ ହାତ ପାଉନି ପରା, ମୁଁ ଗୋଟେ ଗୋଟାକ ତାଙ୍କୁ ଦେଇଦିଏ କି ସବୁ ସେମ୍ ହେଇଗଲେ ଭଲ ନା।
ମୁଁ ଲାଷ୍ଟ ଫାଟିଯିବି ଖାଇ ଖାଇକା, ଆଉ ରହିବିନି ଏରିଆର।
ଆଲୋ ଅପା, ତମେ ଏଇଥିରୁ ଗୋଟେ ଖାଇଦିଅ, ଆପଣ ବାହାଘର ଗୋଲିଆ ପୁରା କ୍ଷୀର ଅଛି।
ସବୁ ହାଇ କୁହ।
ବସୁନ ଭିତରକୁ, ତମେ ଇଆଡ଼େ ବସୁନ, ଖାଇବ।
ହାଇ ହାଇ।
ହଁ, ହାଇ।
କୋଉଠି ନିଅ, ମୁଁ ଏଇଟା ଖୁଆଇଲି ତମକୁ। ଇଏ କି ଅବତାର ବସିଛି କି ତାଙ୍କ ପିଠି ଉପରେ ମୋ।
ଉଡ଼ିକି କଣ କରୁଛି? ଆମେ ପୁରା ଥାଳି ଖାଲି କରିକି ସଫା କରିଦେଲୁ, ଆଉ ଗୋଟେ ସେଠି ଗଡୁଛି, ହଜମ କରୁଛି ଗଡି ଗଡି। ଏଇ ଏଇ, କଣ କରୁଛୁ? ରାତିରେ ଓଳା, ଏଇ ଯୋଉ ଓଳାନ୍ତିନି କହୁଛି, ରାତିରେ ମୁଣ୍ଡ ଓଳା। ଏଇ ଝିଅ କୁଣ୍ଡା ଦିନି ରାତିରେ ସେ ପୁଣି କେତେ ବସିଛି ଦେଖୁନ, କେତେ ବସି ସବୁ ମୁଁ ଉଠିଗଲି ଆଗ ଖାଇକି ଶେଷ। ଓହୋ, ଇଏ ଆମର ତ ବୁଢୀ ମାଉସୀ, ଆଉ ଅଣ୍ଟା ଭାଙ୍ଗି ଯାଉଛି।
କହିଲି ଏଇ ସିନି ଗୁଡାକ ବର୍ଷା ମିସ୍ କରିଦେଲେ।
ହେଁ, ହଁ, ହିରୋଇନ ପା ଯାଉଛି, ରେଡି ହଉଛି ହିରୋଇନ। ଗଛ ପଛ ଗୋଟେ ଲୁଚି ଯାଇଛନ୍ତି। ଆ ଟିକେ ହେଇକି ଆସିବୁ। ତ ଏଠି ଲେଖା ଲେଖି ପାଇଁ ରେଡି ହଉଛି। ଆମେ ଗଲାବେଳେ କିଛି ହେଇନଥିଲା, ଆସିଲା ବେଳକୁ ସବୁ ହେଇଯାଇଛି। ଫାଇନାଲି ଲେଖା ସରିଗଲା ଆମର। ନା, ବହୁତ ସୁନ୍ଦର ହେଇଛି।
ଏଇ ଯୋଉ ମଡେଲଟା କରିଛି ମୋର ପଇସା।
ଇଏ ହେଉଛନ୍ତି ଆମର ବାଙ୍କିର ଆସିଥିଲେ।
ଡିଫରେଣ୍ଟ ଟାଇପର ଲେଖା।
ଏଠି ଉପରେ ଦେଖାଯାଉଛି ସବୁ ଟେଣ୍ଟ ବନ୍ଧାବନ୍ଧି ଚାଲିଛି ଏଣ୍ଟାୟାର। ଏସବୁ ମୋର ଗେଣ୍ଡା କୁଚା ବୁଲୁଛନ୍ତି ମୋ ସାଙ୍ଗରେ। ଅଲରେଡ଼ି ଉପର ସରିବା ଉପରେ। ମୁଁ ପୁରା ଫୁଲ୍ ଦିଦି, ମାନେ ମୋତେ ବିଲକୁଲ ଟାଇମ୍ ହଉନି, ମାନେ ଏତେ ପ୍ୟାକ୍ ହେଇକି ରହୁଛି, ନା ବ୍ଲଗ୍ ବନଉଛି ନା କିଛି ବି ବନଉଛି। ଏଠି ପୁରା ଦିନ ରାତି ଏକ କରିକି ଟେଣ୍ଟ ଟଣା ଚାଲିଛି। ପୁରା ଏଣ୍ଟାୟାର ଗାଁ ହିଁ ଟଣା ହେଇଥିଲା ଆମର। ମତେ ମାରିଦବୁ ନା, ଆଉ ଗୋଟେ ଦିନ ରହିବି ରେ ଭାଇ। ଗୋଟେ ଦିନ ପାଇଁ ମାରିଦବୁ ନା। ଏଠି 15 ଡେଜ୍ ତାଙ୍କୁ ଲାଗିଯାଇଥିଲା ଟେଣ୍ଟ ପୁରା କମ୍ପ୍ଲିଟ୍ କରିବାକୁ। ତଥାପି ମ୍ୟାରେଜ୍ ଦିନ ବହୁତ କାମ ବି ବାକି ରହିଥିଲା। ତଥାପି ସେମାନେ ଲାଗି ପାଗିକି ସେଦିନ କମ୍ପ୍ଲିଟ୍ କରିଦେଇଥିଲେ ଆଉ ବହୁତ ଭଲ ବି କରିଥିଲେ। ଆପଣମାନେ ଆଗକୁ ଦେଖିବେ। ଜତିଆ ଦା ବଳ ଅଛି ତି? ଆଉ ତମର ତ ସିଟ୍ କଭର ହେଇଗଲା, ଶୋଇବ କୋଉଠି?
ଗାଡ଼ିରେ, ଟ୍ରକରେ।
ଟ୍ରକରେ ଶୋଇବ।
ଘର ହେଲା ଟ୍ରକ୍।
ସେଠି ସବୁ ଜିନିଷ ପତ୍ର ଆମ ବୁହା ଚାଲିଛି। ତ ସବୁ କଣ ଖୋଲି
ଯଦି ମୂଷା କାଟି ଦେଲା।
ନାଇଁ ଲୋ ମା, ଲିପେଇ ଉଠିଲା ନା ମା, ଆମ ଚଏସରେ ପୁଣି ଆସିଛି ସିଂହାସନଟା।
ଶୁଣୁନ, ଇଏ କରିବ ଜଟିଆ କରେ ପାରିକି।
ଯାଇ ହଉ ଭାଇ, କାମ କରୁଛୁ। ଆଉ କଣଟା ହେମଦସ୍ତା? ହୁଁ, ତୁ କଣ ଆଡଭର୍ଟାଇଜ କରୁଛୁ? ଯା, ଇଏ ହଉଛି ମୋର ଭାଇ, ପ୍ରକୃତ ଭାଇ ନା। ମୋ ଭାଇ ପରେ ଇଏ ହଉଛି ଗୋଟେ ଭାଇ, ନହେଲେ ନାଇଁ। ଶୁଣୁ, ଖାଲି ପିତ୍ତଳ ପିତ୍ତଳ ସବୁ ଅଲଗା କରିଦଉଛି। ଏଟା ଆକ୍ଚୁଆଲି କଣ ମୁଁ ନିଜେ ବି ଜାଣିପାରୁନି। ଖୋଲିଲେ ଦେଖିଲେ ଜଣାପଡ଼ିବ ପୁରା କଣ।
ଶୁଣୁ, ବରଦରା ବି ଅଲଗା ରଖିଦେ।
ବରଦରା।
ମାଣବିଡ଼ି ଅଲଗା ରଖିଦେ। ତାପରେ ଲିଷ୍ଟ ଗୋଟି ଗୋଟି ଚିପୁଡ଼ା ଲେଖିବ।
କଣ ମଣିଷ ଅଛନ୍ତି ନା ଖାଲି ଗୋଡ଼ ହାତ ଅଛନ୍ତି?
ମଣିଷ ଆଣିବି।
ହଁ, ଅଛି, ବାହାର କଲେ ସିନା।
ନା, ଖାଉଛନ୍ତି।
ଲିପାର 500 ଟଙ୍କା ମନେ ଅଛି ଟି? ଲିପା, ତୋ ପଇସା ମାଗିକି ମନେ ରହୁନି, ଦେଖ, ବାରମ୍ବାର କହୁଛି ଜିନିଷଟା। ରାତି ଆସି କେତେ ହେଲାଣି, ନିଦ ପ୍ୟାକିଂ ସରିନି। ଦେଖ ମୋ ଅବସ୍ଥା ଏମିତି କରେ।
Smile please.
ହଁ, ଏଟା କଣ ହଉଛି ତୋ ବାହାଘର? ହଉ।
ମୁଁ ଆଜି ରାତିରେ ଶୋଇଲା ବେଳେ ବାହାରିଯିବି ସ୍ୱପ୍ନରେ।
ଏମିତି ବନ୍ଦ କରିକି ଆଗ ସିଧା ସରକାର। ଭାଇ ହେଇଛୁ କଣ ପାଇଁ କାମ କରିବୁ ନା? ତୁ କଣ ଏଠି ବସିକି ଇନଷ୍ଟ୍ରକ୍ସନ ଦଉଛୁ ରେ? ହଁ, ତା ଭିତରେ ମୋ ପରିବା ବୋଧେ 10ଟା ବସିବେ ମତେ ଲାଗୁଛି ନା? ଏଇ ଇଏ ଆଜି ସବୁ ହାଏ କେହି କହିନ ତ। ଇଏ ମତେ ଭିଡ଼ିଓ ଚାଲିଛି, ଚାଲିଛି, ଚାଲିଛି। ଏଠି ମୋର ସବୁ ପ୍ୟାକିଂ ଚାଲିଛି। କାଲି ରାତି 3ଟାରୁ କରୁଛି, ମୋର ସରିନି।
ଆଗ ବଡ଼ଟା ମାନେ ଘର ପୁରା ଫିଲ୍ଅପ୍ ଥିଲା, ଗୋଟେ ଏଡ଼େ ବଡ଼ ଟ୍ରଙ୍କରେ ସବୁ ପଶିଗଲା, ସଂସାର ଯାକର ଜିନିଷ ଆମର ସବୁ।